ଉତ୍କଳମଣି ଗୋପବନ୍ଧୁ ସ୍ନାତକ ମହାବିଦ୍ୟାଳୟରେ ଆର୍ଥିକ ଅନିୟମିତତା ଅଭିଯୋଗ, ପୂର୍ବତନ ଅଧ୍ୟକ୍ଷାଙ୍କୁ ପୁନଃ ଥଇଥାନକୁ ବିରୋଧ। ମାଲକାନଗିରି ଜିଲ୍ଲା ମାଥିଲି ସଦର ମହକୁମାଠାରେ ଥିବା ଉତ୍କଳମଣି ଗୋପବନ୍ଧୁ ସ୍ନାତକ ମହାବିଦ୍ୟାଳୟରେ ହୋଇଥିବା ଆର୍ଥିକ ଅନିୟମିତତା ଓ ପରିଚାଳନାଗତ ଅନିୟମିତତା ଘଟଣା ସମ୍ପର୍କରେ ଜିଲ୍ଲାପାଳଙ୍କୁ ଦରଖାସ୍ତ ପ୍ରଦାନ କରାଯାଇଛି। ନିରପେକ୍ଷ ତଦନ୍ତ ଓ ଅର୍ଥ ହଡପ କରିଥିବା ଅଧ୍ୟକ୍ଷ କିମ୍ବା ଅଧ୍ୟକ୍ଷାଙ୍କ ବିରୋଧରେ କଠୋର କାର୍ଯ୍ୟାନୁଷ୍ଠାନ ପାଇଁ ଦାବି କରାଯାଇଛି। ଜିଲ୍ଲା ଆଦିବାସୀ ମହାସଂଘ ସଭାପତି ବନ୍ଧୁ ମୁଦୁଲି, ବରିଷ୍ଠ ସମାଜସେବୀ କୁନାଲ ମିଶ୍ର, ବରିଷ୍ଠ ସାମ୍ବାଦିକ ଏମ୍ଡି ଆକବର ଓ ବଣିକ ସଂଘ ସଭାପତି ଶ୍ରୀକାନ୍ତ ଚୌଧୁରୀ ଜିଲ୍ଲାପାଳ ସୋମେଶ କୁମ୍ଭୀର ଉପାଧ୍ୟାୟଙ୍କୁ ଲିଖିତ ଅଭିଯୋଗ ସହ ବିସ୍ତୃତ ଆଲୋଚନା କରିଛନ୍ତି ଏବଂ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ, ଉଚ୍ଚଶିକ୍ଷାମନ୍ତ୍ରୀ ସୂର୍ଯ୍ୟବଂଶୀ ସୂରଜଙ୍କୁ ମଧ୍ୟ ଲିଖିତ ଅବଗତ କରାଇଛନ୍ତି। ପୂର୍ବତନ ଅଧ୍ୟକ୍ଷା ନୀଳିମା ମହାନ୍ତି ପୂର୍ବରୁ ଉତ୍କଳମଣି ଗୋପବନ୍ଧୁ ସ୍ନାତକ ମହାବିଦ୍ୟାଳୟର ଅଧ୍ୟକ୍ଷା ଭାବେ କାର୍ଯ୍ୟ କରୁଥିଲେ। କିନ୍ତୁ ତାଙ୍କ ସମୟରେ ଆର୍ଥିକ ଅନିୟମିତତା ଖବର ପ୍ରକାଶିତ ହେବା ପରେ 2024 ମସିହାରେ ନୀଳିମା ମହାନ୍ତି ନିଜେ ସ୍ୱାସ୍ଥ୍ୟଗତ ସମସ୍ୟା ଦର୍ଶାଇ ଅଧ୍ୟକ୍ଷା ପଦବୀରୁ ଇସ୍ତଫା ଦେଇଥିଲେ। କିନ୍ତୁ ସବୁଠାରୁ ଆଶ୍ଚର୍ଯ୍ୟର ବିଷୟ, ନୂତନ ଭାବେ ଗଠିତ ହୋଇଥିବା ପରିଚାଳନା କମିଟି କିପରି ଶ୍ରୀମତୀ ମହାନ୍ତିଙ୍କୁ ପୁନଃ ଅଧ୍ୟକ୍ଷା ପଦରେ ଥଇଥାନ କରିଛନ୍ତି, ତାହା ଆଶ୍ଚର୍ଯ୍ୟର ବିଷୟ। ସୂଚନା ଅଧିକାର ଆଇନ ଅନୁସାରେ ତଥା ଆଧାରରେ ଆର୍ଥିକ ଅନିୟମିତତା ସମ୍ମୁଖକୁ ଆସିଥିବା ସତ୍ତ୍ୱେ ମଧ୍ୟ ଏପର୍ଯ୍ୟନ୍ତ କୌଣସି ଆଖି ଦୃଷ୍ଟିଆ ପଦକ୍ଷେପ ନ ହେବା ଅତ୍ୟନ୍ତ ଦୁଃଖ ଓ ଚିନ୍ତାଜନକ। ଆଦିବାସୀ ଅଧ୍ୟୁଷିତ ଅଞ୍ଚଳର ଏହି ମହାବିଦ୍ୟାଳୟକୁ ନିର୍ଭର କରି ପାଠ ପଢୁଥିବା ନିରୀହ ଆଦିବାସୀ ଛାତ୍ରଛାତ୍ରୀଙ୍କ ଭବିଷ୍ୟତ ଅନିଶ୍ଚିତତା ଦେଖାଦେଇଛି। ଦୀର୍ଘ ଦିନ ଧରି ଚାଲୁଥିବା ଆର୍ଥିକ ଅନିୟମିତତା ଓ ପରିଚାଳନାଗତ ଅନିୟମିତତା ସମ୍ପର୍କରେ ଏବେ ସାଧାରଣ ଲୋକଙ୍କ ମଧ୍ୟରେ ଚର୍ଚ୍ଚାର ବିଷୟ ହୋଇପଡ଼ିଛି। ଶ୍ରୀମତୀ ମହାନ୍ତିଙ୍କୁ ପୁନଃ ଅଧ୍ୟକ୍ଷା ପଦରେ ନିଯୁକ୍ତି କରିବା ଓ ତାଙ୍କ ସମୟରେ ହୋଇଥିବା ଆର୍ଥିକ ଅନିୟମିତତା ଉପରେ ସଠିକ୍ ତଦନ୍ତ କରିବାକୁ ଦାବି ହୋଇଛି। ଆଜି ଉତ୍କଳମଣି ଗୋପବନ୍ଧୁ ସ୍ନାତକ ମହାବିଦ୍ୟାଳୟରେ ହୋଇଥିବା ଆର୍ଥିକ ଅନିୟମିତତା ଓ ପରିଚାଳନାଗତ ଅନିୟମିତତା ଘଟଣା ସମ୍ପର୍କରେ ଜାଣିବା ପାଇଁ ମାଥିଲି ଅଞ୍ଚଳର ବୁଦ୍ଧିଜୀବୀ, ଜନପ୍ରତିନିଧି ଓ ସାମ୍ବାଦିକମାନେ ମହାବିଦ୍ୟାଳୟକୁ ଯାଇଥିଲେ। କିନ୍ତୁ ଦୁଃଖର ବିଷୟ, ମହାବିଦ୍ୟାଳୟର କର୍ତ୍ତୃପକ୍ଷ ଆଲୋଚନା ପାଇଁ ଉପସ୍ଥିତ ହୋଇ ତାଙ୍କର ତଥ୍ୟ ରଖିବା ପାଇଁ ସିଧାସଳଖ ମନା କରିଦେଇଥିଲେ। ଶିକ୍ଷାନୁଷ୍ଠାନଗୁଡ଼ିକରେ ଯଦି ଅନିୟମିତତା ଚାଲିବ, ତେବେ ସମାଜର ଭବିଷ୍ୟତ କେମିତି ସୁରକ୍ଷିତ ରହିବ, ସାଧାରଣରେ ଚର୍ଚ୍ଚା। ମହାବିଦ୍ୟାଳୟରେ ହୋଇଥିବା ଆର୍ଥିକ ଅନିୟମିତତାକୁ ଭିଜିଲାନ୍ସ ତଦନ୍ତ କରିବା ପାଇଁ ମାଥିଲି ଅଞ୍ଚଳର ବହୁ ବୁଦ୍ଧିଜୀବୀମାନେ ଦାବି କରିଛନ୍ତି। ଯଦି ତଦନ୍ତ କରାନଯାଏ, ତାହେଲେ ଆଗାମୀ ଦିନରେ ଜିଲ୍ଲା ଆଦିବାସୀ ମହାସଂଘ ପକ୍ଷରୁ ଜନ ଆନ୍ଦୋଳନ କରାଯିବ ବୋଲି ଧମକ ଦେଇଛନ୍ତି।
ଗୋଟେ ଜିଲ୍ଲାପାଳଙ୍କ ପାଖରେ ଗୋଟେ ଅଭିଯୋଗ ହେଇଛି ଯେ କଲେଜରେ ଲକ୍ଷ ଲକ୍ଷ ଟଙ୍କା ଦୁର୍ନୀତି ହେଇଛି ବୋଲି। ତା ବିଷୟରେ ଆପଣଙ୍କର ଜ୍ଞାତସାରରେ କ'ଣ ଅଛି, କ'ଣ କହିବେ ତା ଉପରେ?
ଆଗରୁ ମୁଁ ତ ସେ ଦାୟିତ୍ୱ ନଥିଲି କିଛି। ଆଗରୁ ଯାହା ହେରଫେର ହେଇଥିବ, ସେ ପୂର୍ବରୁ ଯିଏ ରହିଥିବେ ସେ ଦାୟିତ୍ୱରେ ରହିଥିବେ। ଆଉ ମୁଁ ତ ଏବେ ମୋତେ ଦିଆଯାଇଛି, ମୁଁ ସେ ବିଷୟରେ କିଛି
କେତେ ମାସ ହେଲାଣି ସେଟା ଆପଣଙ୍କୁ ଚାର୍ଜ ଦିଆଯାଇଛି?
ମୁଁ ଯେଉଁ ସବ୍ କଲେକ୍ଟର ଥିଲାବେଳେ କଲେଜ ବିଷୟରେ ଦିଆହେଇଥିଲା। ଏବେ ତ
ଏବେ କେତେ ଦିନ ହେବ ଆପଣ ଚାର୍ଜରେ ଅଛନ୍ତି?
ଏବେ ଜଷ୍ଟ ଆମେ ଯିବି ହେବାରୁ ମୋତେ ଗୋଟା ଦେଇଛନ୍ତି ସବୁ ଇଏ କରିବା ପାଇଁ।
ଆଚ୍ଛା, ସବୁ ଦାୟିତ୍ୱ ଆପଣ ନେଲେଣି ନା ଦାୟିତ୍ୱ ଆପଣଙ୍କୁ ହସ୍ତାନ୍ତର ହେଇନି?
ହେଇନି।
ଆଚ୍ଛା, ଯେଉଁ ଦୁର୍ନୀତି କଥା କହୁଛନ୍ତି ସାର୍, ଏଠି କୁହାଯାଉଛି, ଶୁଣାଯାଉଛି ଜିଲ୍ଲାପାଳଙ୍କ ପାଖରେ ଅଭିଯୋଗ ହୋଇଛି, ଆପଣଙ୍କ ପାଖରେ ସେମିତି ଖବର ଅଛି କିଛି ଯେ?
ନାହିଁ ସାର୍, ଆଗରୁ ମୁଁ ନଥିଲି ସାର୍, ମୋତେ ତ ନୂଆ କରିକି ଦିଆଯାଇଛି। ମୁଁ ସେ ବିଷୟରେ କିଛି କହିପାରିବିନି।
ମାଲକାନଗିରି ଜିଲ୍ଲାରୁ ବାସୁଦେବ ଜେନାଙ୍କ ରିପୋର୍ଟ, ବିଶ୍ୱ ବିଜୟ ନ୍ୟୁଜ୍ ଓଡ଼ିଶା।